ଷୋଡ଼ଶ ଅର୍ଥ ଆୟୋଗଙ୍କ ନିକଟରେ 5 ବର୍ଷ ପାଇଁ ୧୨,୫୯,୧୪୮ କୋଟି ଟଙ୍କାର ଦାବି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ କେନ୍ଦ୍ର ସରକାରଙ୍କର ଟିକସ ଆୟରୁ ରାଜ୍ୟମାନଙ୍କର ଭାଗକୁ 41%ରୁ 50%କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଏସ୍ଡିଆର୍ଏଫ୍ ପାଇଁ ଅନୁଦାନ 100% କେନ୍ଦ୍ର ସରକାର ବହନ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଭିନ୍ନ ଶିଳ୍ପ ସଂଗଠନ ସହିତ ବିଜେଡି ଏବଂ କଂଗ୍ରେସର ପ୍ରତିନିଧି ଦଳ ମଧ୍ୟ ଅର୍ଥ କମିଶନକୁ ଭେଟି ଏ ପ୍ରସଙ୍ଗିତ ଦାବି ଜଣାଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଏସ୍ଡିଆର୍ଏଫ୍ ଅନୁଦାନର 100% କେନ୍ଦ୍ର ସରକାର ବହନ କରନ୍ତୁ। କେନ୍ଦ୍ର ସରକାରଙ୍କର ଟିକସ ଆୟରୁ ରାଜ୍ୟମାନଙ୍କ ଭାଗକୁ 41%ରୁ 50%କୁ ବୃଦ୍ଧି ହେଉ। ଷୋଡ଼ଶ ଅର୍ଥ କମିଶନଙ୍କ ସହିତ ରାଜ୍ୟ ସରକାରଙ୍କର ବୈଠକରେ ଏଭଳି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମିଶନଙ୍କ ଆଗରେ 2026ରୁ 2031 5 ବର୍ଷ ପାଇଁ ୧୨,୫୯,୧୪୮ କୋଟି ଟଙ୍କାର ଦାବି ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହସ୍ତାନ୍ତର ପୂର୍ବରୁ ରାଜସ୍ୱ ନିଅଣ୍ଟ ଭରଣା ପାଇଁ ୯,୮୮,୪୨୨ କୋଟି ଟଙ୍କା, ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ପାଇଁ ୧,୧୦,୪୩୪ କୋଟି ଟଙ୍କା, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଲୋକାଲ ବଡିମାନଙ୍କ ପାଇଁ ଅନୁଦାନ ବାବଦରେ ୧,୩୦,୦୦,୦୦୦ କୋଟି ଟଙ୍କା, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ ୩୧,୦୦୪ କୋଟି ଟଙ୍କା, ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ୨୯,୨୫୨ କୋଟି ଟଙ୍କା ଦାବି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଓଡ଼ିଶାର ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଏସ୍ଡିଆର୍ଏଫ୍ ପାଇଁ ଦିଆଯାଇଥିବା ବାର୍ଷିକ ଅନୁଦାନର ୭୫% କେନ୍ଦ୍ର ସରକାର ବହନ କରେ ଏବଂ ଅବଶିଷ୍ଟ ୨୫% ରାଜ୍ୟ ସରକାର ଦିଅନ୍ତି। ଏହାକୁ କେନ୍ଦ୍ର ସରକାର 100% ବହନ କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ଦ୍ୱାରା ଆକଳନ କରାଯାଇଥିବା ମୋଟ ରାଜସ୍ୱ ପ୍ରାପ୍ତି GRR ର 2% ସମସ୍ତ ଗ୍ରାମୀଣ ଓ ସହରାଞ୍ଚଳର ସ୍ଥାନୀୟ ନିକାୟ ସଂସ୍ଥା ପାଇଁ ମିଳିତ ଅନୁଦାନ ସ୍ଥିର କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ଏ ଅର୍ଥ ଆମକୁ ପ୍ରାପ୍ତ ହେଲେ ନିଶ୍ଚିତ ଭାବରେ ବିଶେଷ କରିକିରି ପଞ୍ଚାୟତରାଜ ଏବଂ ଯେଉଁ ଆମର ଲୋକାଲ ଅର୍ବାନ୍ ବଡ଼ିଜ୍ ଅଛି ସହରାଞ୍ଚଳର, ଏଥିରେ ଆମେ ଗୋଟାଏ ସ୍ୱତନ୍ତ୍ର ଭାବରେ ଅଧିକ ଅନୁଦାନ ପାଇପାରିବୁ।
ଏତଦ୍ବ୍ୟତୀତ ସ୍ୱାସ୍ଥ୍ୟ, ଜଳ ଯୋଗାଣ, ପରିମଳ, ବାର୍ଦ୍ଧକ୍ୟ ସୁରକ୍ଷା ଇତ୍ୟାଦି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନିମନ୍ତେ ଅନୁଦାନର ସୁପାରିଶ ପାଇଁ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ସେପଟେ କମିଶନ କହିଛନ୍ତି, ଜନସଂଖ୍ୟା ଆଧାର, ପରିବେଶ, ଜଳବାୟୁ, ଏସ୍ସି ଏସ୍ଟି, ବରିଷ୍ଠ ନାଗରିକଙ୍କ ଜନସଂଖ୍ୟା, ରାଜ୍ୟର ଶୃଙ୍ଖଳିତ ଆର୍ଥିକ ପରିଚାଳନା ଆଦି ଆଧାରକୁ ନେଇ ରାଜ୍ୟ ଦାବି ରଖିଛନ୍ତି। ଏହା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ସମ୍ପର୍କରେ କମିଶନ କହିଛନ୍ତି, ସ୍ପେଶାଲ କାଟେଗୋରୀ, ସ୍ପେଶାଲ ଷ୍ଟାଟସ୍ ରାଜ୍ୟ ଫାଇନାନ୍ସ କମିଶନଙ୍କ ଅଧୀନସ୍ଥ ବ୍ୟାପାର ନୁହେଁ। ନୀତି ଆୟୋଗଙ୍କ ଦ୍ୱାରା ପ୍ଲାନିଂ କମିଶନର ଉଚ୍ଛେଦ ପରେ ଏ ବ୍ୟବସ୍ଥା ଆଉ ପ୍ରଚଳିତ ନାହିଁ।
Share of the states out of the divisible pool should be increased from 41% under 15th Finance Commission to 50% under the 16th Finance Commission. By the way, the award period of the 16th Finance Commission will be 2026-27 to 2030-31.
ସେପଟେ ଆଜି ରାଜ୍ୟର ଅର୍ବାନ ଲୋକାଲ ବଡିଗୁଡ଼ିକର ଚେୟାରମ୍ୟାନ, ମହାନଗର ନିଗମ ମେୟର, ଜିଲ୍ଲା ପରିଷଦ ଅଧ୍ୟକ୍ଷମାନଙ୍କ ସହିତ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଫେଡେରେସନ, ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ପ୍ରତିନିଧି ଟିମ୍ ଆଜି ଷୋଡ଼ଶ ଅର୍ଥ କମିଶନକୁ ଭେଟି ରାଜ୍ୟ ପାଇଁ ନିଜ ନିଜର ଦାବି ରଖିଛନ୍ତି।
ସେଣ୍ଟ୍ରାଲ GST ଯେଉଁଟା 50%, ସେଇଟା ଆମେ ବର୍ତ୍ତମାନ ଡିମାଣ୍ଡ କରିବୁ। ସେଟା ମଧ୍ୟ ଯେଉଁଟା ଆଦାୟ, ସେଟା 50% ସେମାନେ ନେଉଛନ୍ତି, ଫେରାଉନାହାନ୍ତି। ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ଆଦାୟ ହେଲା ମାନେ MSME ପାଇଁ, ସେଟାକୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଦେବୁ। ତାଦ୍ୱାରା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେରାଇ ଦେବ ଆମକୁ।
ଓଡ଼ିଶାବାସୀଙ୍କର ସ୍ୱାର୍ଥରେ ଯାହା ହେଇପାରିବ, ଯାହା ହବା କରାଯିବା କଥା, ସେଇ ଦାବି ରଖାଗଲା। କିନ୍ତୁ ସବୁଠୁ ମହତ୍ୱପୂର୍ଣ୍ଣ କି ଆମେ ଆମର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଯୋଉଟା ଆମେ କହି ଆସୁଛୁ, ବହୁତ ବର୍ଷ ହେଲା ଆମର ଡିମାଣ୍ଡ ରହି ଆସିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ମିଳୁ କିମ୍ବା ସ୍ପେଶାଲ ଫୋକସ୍ ଷ୍ଟେଟ୍। ଯେଭଳି SC ST population ଯୋଉ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଅଛନ୍ତି, ସେଇଠି ସେମାନଙ୍କୁ 90-10 ରେସିଓରେ ମିଳୁଛି ସହାୟତା, କେନ୍ଦ୍ରୀୟ ସହାୟତା, CSS scheme, ସେଇଟା ଏଠି ମଧ୍ୟ ଆଡପ୍ଟ କରାଯାଉ ବୋଲି ଆମର ଗୋଟେ ଡିମାଣ୍ଡ ରହିଲା।
ଆମେ ଦାବି କରିଛୁ ଆମ ନଦୀମାନଙ୍କର ପୁନରୁଦ୍ଧାର କରାଯାଉ। ଓଡ଼ିଶାର ଯେଉଁ ନଦୀମାନ ଅଛନ୍ତି ପୁନରୁଦ୍ଧାର କରାଯାଉ। ତା ଭିତରେ ପ୍ରାଚୀ ଯେଉଁ ନଦୀ ଥିଲା, ପୁରୁଣା ନଦୀ, ତାକୁ ନେଇଛୁ ଏବଂ ତା ସାଙ୍ଗରେ ଆଉ ଗୋଟିଏ ଦାବି ହେଉଛି ଯେ ଚିଲିକା ପୋତି ହେଇଯାଉଛି।
ଏବଂ ଚିଲିକାକୁ ମଧ୍ୟ ପୁନରୁଦ୍ଧାର କରାଯାଉ। ଏ ହେଉଛି ଆମ କଂଗ୍ରେସ ଦଳ ତରଫରୁ ଦାବି।
ଡକ୍ଟର ଅରବିନ୍ଦ ପାନଗେରିଆଙ୍କର ଅଧ୍ୟକ୍ଷତାରେ ଷୋଡ଼ଶ ଅର୍ଥ କମିଶନ ଫେବୃଆରୀ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହିତ ରାଜ୍ୟ କମିଶନ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ ଓଡ଼ିଶାର ଲକ୍ଷ୍ୟ, ଆବଶ୍ୟକତା, ଅନ୍ୟାନ୍ୟ ବିଷୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ, ରାଜ୍ୟ ଅର୍ଥ ସଚିବ ଶାଶ୍ୱତ ମିଶ୍ର, ଅର୍ଥ ବିଭାଗର ଅଧିକାରୀମାନଙ୍କ ସହିତ ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, News 7।